ହେଉଛି ଆମର ଏଇଟା ଷ୍ଟାର, ମାନେ ଏଇଟା ହେଉଛି ତାରା ଉଲେଇଛନ୍ତି ଆକାଶରୁ। ଏଟା ହେଉଛି ଜହ୍ନ, ବଢ଼ିଆ ହେଇଛି ଜହ୍ନ। ଏଠି ଆମର ମାନେ ପାଣିର ମାନେ ଭାସୁଛନ୍ତି, ମାନେ ସିଏ ହେଉଛନ୍ତି ସୁଇମିଂ ପୁଲରେ ଗାଧଉଛନ୍ତି। ଏବେ ଗ୍ୟାସ୍ ଲାଗିଲା ପରେ ସେମାନେ ଏଠି ଉପରକୁ ଉଠିକି ଆସିବେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Siddhi Creations World. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ, ସେମିତି ସେମିତି ଆଉ କ'ଣ। ତ ଆଜି ହେଉଛି ମୋ ଭାଇ ଓ ଭଉଣୀର ପୁରା ବର୍ଥଡ଼େ। ଆଜି ପୁରା ଦୁଇ ଜଣଙ୍କର ଆଜି ଏକା ସାଙ୍ଗରେ ବହୁତ ଖୁସି। ତ ସକାଳୁ ସକାଳୁ ମୁଁ ଚା, ତାଙ୍କର ଲେମନ୍ ଟି, ତାଙ୍କୁ ଦେଖାଉଛି ମୁଁ ଲେମନ୍ ଟି। ମୁଁ ଚା ପିଉଛି, ସେ ଲେମନ୍ ଟି, ସେ ଚା ପିଉନାହାନ୍ତି। ତ ସେଥିପାଇଁ ତାଙ୍କ ପାଇଁ ଲେମନ୍ ଟି ବନେଇଛି। ସେ ଭିଡ଼ିଓ କରିବାରେ ପୁରା ଏତେ ମାହିର ହେଇଯାଇଛନ୍ତି ଯେ ତା ଗଳି ଯାଇଛନ୍ତି, ସେ ଟୋଟାଲି ମୋ କଥାକୁ ରେସ୍ପନ୍ସ ହିଁ ଦେଉନାହାନ୍ତି। ତା ଚାହା ଥଣ୍ଡା ହେଇଗଲାଣି। ମୁଁ କହୁଛି ଚାହା ଥଣ୍ଡା ହେଇଯାଉଛି, ପିଇଯା ନା। ସେ ଭିଡ଼ିଓ କରିବାର ପୁରା ଲାଗିଛନ୍ତି। ସକାଳୁ ସକାଳୁ ଝିଅକୁ ସ୍କୁଲରେ ଛାଡ଼ି ଆସିକିନା ଭିଡ଼ିଓ କରିବା ପାଇଁ ବସିଛନ୍ତି। କହିଲେ ଭିଡ଼ିଓ ମୋ ଜମା ବି ନାହିଁ, ତ ମୁଁ ଭିଡ଼ିଓ କରୁଛି। ମୁଁ କହିଲି ହଉ ଠିକ୍ ଅଛି। ମୁଁ ତା ଭିତରେ ସିଏ ଚାହା ପିଉନାହାନ୍ତି, ତ ମୁଁ ସେଥିପାଇଁ ଚା ଆଉ ବର୍ଫି ଆଣିଥିଲି, ତାକୁ ଖାଇଦେଲି। କାହିଁ ଭୋକ ଲାଗିଲାଣି ସକାଳୁ। ମୁଁ ଆଗେ ଖାଇଦିଏ, ଯାହାହେଲେ ରୁଟି କି ଚାହିଁ ଛୁଆ ଫିଡ଼୍ କରୁଛି ନା, ସେଇଥିପାଇଁ ମୁଁ ଖାଇଦେଇକି ତାପରେ ସବୁ କାମ ପୁରା ଇଏ କରିଦେଇକି ଗାଧେଇ ଫାଧେଇ କଥା ହେଉଛି। କ'ଣ ଖାଇବା ପାଇଁ ଦିଆଯାଉଛି? ଏଇଟା ହେଉଛି ସାଲାଡ଼, ବିଟ୍ସ, ଗାଜର, ମୁଗ, ବୁଟ। ଏଇଟା ହେଉଛି ଦଲିଆ। ଦଲିଆ ସେ ପୁରା ଡାଇଟିଂ, ପୁରା କିଛି ଖାଉନାହାନ୍ତି, ଖାଲି ଟିକେ ଟିକେ ଖାଉଛନ୍ତି। ମୋତେ ଦେଉନାହାନ୍ତି, ଖାଉଛନ୍ତି। ମୋର ହେଉଛି ମୁଢ଼ି। ମୁଢ଼ି ମୁଁ ବହୁତ ଦିନ ଖାଇନି। ମୁଢ଼ି ଖାଉଛୁ ତମେ, ଖାଅ। ସକାଳେ ବ୍ରେକଫାଷ୍ଟ କ'ଣ କଲେ ଦେଖିଥିବେ। ତ ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଲଞ୍ଚରେ ମୁଁ ବନାଉଛି ଆଜି କ'ଣ, ଚିକେନ୍ ପାଇଁ ପ୍ରିପେୟାର, ଚିକେନ୍ ହେବ। ଚିକେନ୍ ମସଲା ମୁଁ ଏଠି ବସାଇଛି। ଆଜି ଘରେ ଆସିଛି ଚିକେନ୍। ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିଛି। ମୁଁ ଯାଇଥିଲି ଝିଅକୁ ସ୍କୁଲରୁ ନେଇକି ଆସିଲି। ନେଇକି ଆସିଲା ପରେ ଝିଅ ପାଠ ପଢ଼ୁଛି, ଦେଖି ଦେଖନ୍ତୁ। ସେଇଠି ଗରମ ଲାଗୁଛି ନା।
Few moments later.
Roti, chicken ଝୋଳ, ଚିକେନ କଷା।
ଚିକେନ୍ କଷା।
Very tasty, very nice.
ହଁ।
One bite, my papa. One, please. One bite chicken.
ସେ କଲିଜା
ମୁଁ କଲିଜା ଅଛି।
ଖାଅ ବାପା। କଲିଜା।
ମରିଯାଇଛି।
କଲିଜା ମୁଁ ବେଶୀ ଆଣିଥିଲି ଦେଇଥିଲା।
ଆଚ୍ଛା, ବନ୍ଦ କରିଦେଲା।
ଏବେ ଏଇଟା ବନ୍ଦ କରିଦେଲେ ଛୁଆ ଟିକେ
ଟେଷ୍ଟି। ହଁ।
ମୋ ମାମା ଠାରୁ ଭଲ କରେ। Always, always.
କିଏ ଖାଇବା ଆସନ୍ତୁ।
Good, good, good.
ଆମର ମାଂସ ଖାଉ, ମାଂସ ସିଝା ଖାଇବୁ।
ନା, ମୁଁ actually ମାଂସ ସିଝା ଖାଆନ୍ତି।
ତାକୁ ସୁପ୍ କରିଦିଅ। ନା, ଏ ଆଈ ନଉଛନ୍ତି ନାତିକି ଟାଣି ଟାଣି ଗ୍ୟାସ୍ ଲଗେଇବା ପାଇଁ। ଦେଖନ୍ତୁ, ବଡି ବିଲ୍ଡର ସ୍ୱାମୀ ହେଉଛି ଗ୍ୟାସ୍ ନେଇକି ଆସୁଛନ୍ତି। Very good, very good. Gas ଲଗାନ୍ତୁ, ନହେଲେ ପିଠା ହେଇଯିବ ପକୁଡ଼ି। ନା କ'ଣ କହୁଛୁ? ପକୁଡ଼ି ହେଇଗଲା, ଜଲ୍ଦି ଚାଲ, ସ୍ପିଡ୍ ସ୍ପିଡ୍। ସେଥିପାଇଁ ତାକୁ ପିଠା ଦିଆହେଲେ ଟିକେ ବଳବାନ ହବ ବୋଲି। ଆଜି ଆମ ଘରେ ହେଉଛି ତାଳ ପିଠା। ଆଈ ଆସିଛନ୍ତି, ତାଳ ପିଠା କରୁଛନ୍ତି।
ପିଠା ଗୁଡ଼ାକ ତ ହେଇଦେଇଛନ୍ତି, ପିଠା କାଠୁଆ କରିଦେଇଛୁ।
ହଁ, ଏଟା ହେଉଛି ଆମର ଏଟା ଷ୍ଟାର, ମାନେ ଏଟା ହେଉଛି ତାରା ଉଲେଇଛନ୍ତି ଆକାଶରୁ। ଏଟା ହେଉଛି ଜହ୍ନ, ବଢ଼ିଆ ହେଇଛି ଜହ୍ନ। ଏଠି ଆମର ମାନେ ପାଣିର ମାନେ ଭାସୁଛନ୍ତି, ମାନେ ସିଏ ହେଉଛନ୍ତି ସୁଇମିଂ ପୁଲରେ ଗାଧଉଛନ୍ତି। ଏବେ ଗ୍ୟାସ୍ ଲାଗିଲା ପରେ ସେମାନେ ଏଠି ଉପରକୁ ଉଠିକି ଆସିବେ। ଆମ ପିଠା ମାନେ ପାଣି
ନଗା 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 ନଗା।
ଟପିଂ ଟପିଂ ହେଉଛନ୍ତି। ଆଉ ପିଠା ମାନେ ଟପିଂ ଟପିଂ ହେଉଛନ୍ତି। ଏବେ ଗ୍ୟାସ୍ ବସିଲା କେନେ? ଭୁଲ ଇଏ କର, ବସିଲା ନା? ଏବେ ହେଇ ଉପରକୁ ଉଠିବେ। ଏବେ ପାଣିର ଗାଧେଇ ସାରିଲେଣି, ଏବେ ସାବୁନ ଫାବୁନ ମାଖି ସାରିଲେଣି। ଏବେ ଉଠିବାର ଟାଇମ୍ ହେଇଗଲା। ଆଈ ତାକୁ ଉଠେଇବେ। ଆଉ ଇଏ ଚାଲିଲେ। କୁଆଡ଼େ ଯାଉଛ କି? ଏ ବଡି ବିଲ୍ଡର ସ୍ୱାମୀ, ସିଏ ଏକ୍ସରସାଇଜ କରି କରି ଆଣ୍ଠୁ ତାଙ୍କର ଲାଷ୍ଟରେ ଏମିତି ଚାଲିବେ, ଦେଖୁନି।
ଏଇ ପିଠା ଖାଇଛ ତୁମେ, ଆଜି ଏକ୍ସରସାଇଜ କରିବ ନା? ଦେଖ, କବାଟ ମାରି ଦେଉଛନ୍ତି, ଏସି ଦେଇକି ବସିଛନ୍ତି, ଥଣ୍ଡା ହେଇକି ଦେଇକି କବାଟ ମାରି ଦେଉଛନ୍ତି। ସନ୍ଧ୍ୟା ଦିଆହବ। ଏବେ ଦେଖନ୍ତୁ, ଆମ ଘରେ ପ୍ରିପାରେସନ୍ ଚାଲିଛି। କ'ଣ ଚାଲିଛି କି ବାବା? କ'ଣ ଚାଲିଛି?
ଏଇଟା ପନିରଟା ଛଣା ହେଉଛି, ଏବେ ଇଏ ହବ ନା।
ଆଜି କ'ଣ ହବ? ପନିର। ଆଜି ପନିର କୁପ୍ତୁ ତୁପ ତୁପେ ନା କୁପ୍ତୁ ତୁପ ତୁପେ। ଆଜି ହେଉଛି ପନିର ଚିଲ୍ଲି। ପନିର ଏଠି ଥରେ ଛଣା ହେଲା, ପୁଣି ମିକ୍ସ କରୁଛନ୍ତି। ଟିକେ ଲୁଣ ପକେଇଛ କି?
ତୁମେ ଯାହା ଦେଇଥିବ ସେଇ 100 ଟଙ୍କା ଦେଲେ ଠିକ୍ ହବ।
ଦେଖନ୍ତୁ, ଆମର ପନିର ଏବେ ଗାଧୋଇବା ପାଇଁ ବାହାରିଲେ ସୁଇମିଂ ପୁଲରେ। ପିଠା ହେଇସାରିଲା ପରେ ସୁଇମିଂ ପୁଲରେ ଏବେ ପୁଣି ଇଏ ପନିର ପଡ଼ିଛନ୍ତି ନା କ'ଣ? ଏଠି ଆମର କ୍ୟାପ୍ସିକମ୍, ପିଆଜ କାଟିକି ରଖା ହେଇଛି। ଆଜି ହେଉଛି ମୋ ଭାଇର ଆଉ ମୋ ଭଉଣୀ ଦୁଇ ଜଣ ସାଙ୍କ ବର୍ଥଡେ। ତ ବର୍ଥଡେ ପାଇଁ ଏହା ଆଜି ପ୍ରିପାରେସନ୍ ଚାଲିଛି ନା, ତାପରେ କେକ୍ କାଟିବା। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି, କେମିତି ସେଲିବ୍ରେସନ୍ କରୁଛି ଆଜି ଦି ଭଉଣୀ ତ ଶାଶୁଘରୁ ପଳେଇଛି। ତାର ଗୋଟେ ବ୍ଲଗ୍ ଆମେ ସେଲିବ୍ରେସନ୍ କରିଥିଲେ, ଭିଡ଼ିଓ ଅଛି, ୟୁଟ୍ୟୁବରେ ଅଛି ସେଟା। ତ ଏଇଟା ପୁଣି ସେ ଶାଶୁଘରେ ତ ସେଲିବ୍ରେସନ୍ କରୁଛି, ତା ଭିଡ଼ିଓ କିଛି ଦେବ ନା? ଚାଲନ୍ତୁ ଦେଖିବା, ଚିଲି ହେଇସାରିଲା ପରେ କଥା ହଉଛେ। ଆସିଥିଲେ ଆଉ ମୋ ଭାଇ ବର୍ଥଡ଼େ କେମିତି, ସେ ଭାଇର ବର୍ଥଡ଼େ କେମିତି ସେଲିବ୍ରେସନ୍ କଲେ ସେଇଟା ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye, good night. ଆଉ ଆମ ଭିଡ଼ିଓକୁ ଟିକେ ମାନେ ଆଗକୁ ଆଗକୁ ଇଏ କରନ୍ତୁ, ସପୋର୍ଟ କରନ୍ତୁ, ତ ଆମେ ଆଗକୁ ଆହୁରି ବଢ଼ିପାରିବା। Thank you, good night, bye bye. ଆଉ ଗୋଟେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।